Subscribe now.
Hello ଭାଇ, ନମସ୍କାର। ମୁଁ ରଞ୍ଜନ କୁମାର ସାହୁ। ଆପଣମାନଙ୍କୁ ଟେଷ୍ଟ ଫୁଡ଼୍ ଫ୍ରେଶ୍ ମୁଡ଼ରେ ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ମିଳୁଛି। ଯାହା ସର୍ଟସ୍ ମାଧ୍ୟମରେ ଭିଡ଼ିଓ ପକାଏ, କିନ୍ତୁ ଆପଣମାନଙ୍କୁ କେବେ ମୁଁ ବ୍ଲଗ୍ସ ଦେଖେଇନି। କିନ୍ତୁ ଆଜି ସୋମବାର, ଆମର ସବୁ ଦୋକାନ ଫୋକାନ ସବୁ ଛୁଟି ଅଛି, ଖାଲି ଟ୍ୟୁସନ୍ ଅଛି, କିନ୍ତୁ ଯାଇନୁ, ଟାଇମ୍ ହେଇନି। କିନ୍ତୁ ଭାଇନାଙ୍କ ନିମନ୍ତ୍ରଣ ସକାଶେ ଆମେ ଆସିଥିଲୁ ତାଙ୍କର ଘରେ। ଆଜି ସେ ନିଜେ ତାଙ୍କ ହାତରେ ପ୍ରସ୍ତୁତ କରୁଛନ୍ତି। ତାଙ୍କ ନାଁ ହେଉଛନ୍ତି ସନାତନ ଭାଇନା, ଯେ ଆମ ଏଇ ସମ୍ ହସ୍ପିଟାଲ ଠାରୁ ଶ୍ୟାମପୁର ପର୍ଯ୍ୟନ୍ତ ସବୁଯାକ ପୂଜା, ସମସ୍ତଙ୍କର ପୂଜା ସେ କରିଥାନ୍ତି। ସବୁ ଘରେ ଘରେ ଯାହା ବି ପୂଜା ପାଠ ହୁଏ, ସେମାନେ କରିଥାନ୍ତି। ଆଉ ଆଜି ଗୋଟେ ସୁଯୋଗ ମିଳିଛି ଭାଇନାଙ୍କ ସହିତ ଆସିକିରି ମାଟି ହାଣ୍ଡିରେ ଡାଲମା ଏବଂ ଏକାଦଶୀ, ଯାହାକୁ କୁହନ୍ତି ଏକାଦଶୀ ଭୋଜି, ତ ସେମିତି ଭାଇନାଙ୍କ ହାତରୁ ଖାଇବା ପାଇଁ ସୁଯୋଗ ମିଳିବ। ମୁଁ ଆପଣମାନଙ୍କୁ ଦେଖେଇବି ଭାଇନା କିଭଳି ଭାବେ ରୋଷେଇ କରୁଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ପର୍ଟିକୁଲାର ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଯେଉଁ ଭାଇନାଙ୍କ କଥା ମୁଁ କହୁଥିଲି, ସନାତନ ଭାଇନାଙ୍କ କଥା, ଭାଇନା ଆଜି ଆମ ପାଖରେ ହାଜର ହେଇଗଲେ। ଆଉ ମୁଁ ତାଙ୍କ ଘରକୁ ଆସିଛି। ନିହାତି ଭାଇନାଙ୍କର ହାତ ରନ୍ଧା ଖାଇବା, ସ୍ୱାଦିଷ୍ଟ ଖାଇବା। ବ୍ରାହ୍ମଣମାନେ ତ ରୋଷେଇ କଲେ ବହୁତ ଭଲ ଲାଗେ। ସେଟା ହେଉଛି ଭଗବାନଙ୍କର ପ୍ରସାଦ ସହିତ ତୁଳନା କରାଯାଏ। ଭାଇନା, ଆମ ସବସ୍କ୍ରାଇବରମାନଙ୍କୁ କିଛି କହିବେ?
ଆଜ୍ଞା ନମସ୍କାର, ମୁଁ ସନାତନ ଦାସ, ସାମପୁର, ଭୁବନେଶ୍ୱର ସାମପୁରରେ ମୁଁ ଏଠି ପୁରୋହିତ କାମ କରେ। ଆଚ୍ଛା, ଆଜି ପିଲାମାନେ କହିଲେ ଆମର ଟିକେ ଭାଇନା ଅରୁଆ ଡାଲମା ହଉ। ଆଜି ଏକାଦଶୀ, ବୈଶାଖ ମାସ ଶୁକ୍ଳ ଏକାଦଶୀ, ସୋମବାର ପୁଣି ପଡ଼ିଛି। ତେଣୁ ମୁଁ ଆଜି ତାଙ୍କୁ କରିକିରି ଅରୁଆ ଡାଲମା ଟିକେ ରୋଷେଇ କରୁଛି। ମୁଁ ଆଉ ବେଶୀ କିଛି ଆଇଟମ୍ ଜାଣିନି, ତେଣୁ ଅରୁଆ ଡାଲମା ଟିକେ କରୁଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଖଟା କରିବି ବୋଲିକି ଡାଲମାରେ ପକେଇବି ନଡ଼ିଆ ବୋଲିକି କୋରିକିରି ନଡ଼ିଆ ବାହାର କରୁଛି। ତେଣୁ ଆମକୁ ଯେମିତି ଆଉଛି ଆମେ ସେମିତି କରୁଛୁ। ଆମେ ସେମିତି ପ୍ରଫେସନାଲ୍ ରୋଷେଇଆ ନୁହଁ। ହଁ, ଯାହା ଯେମିତି ଆସୁଛି କରୁଛୁ ଆଉ।
ଭାଇନା, ଡାଲମା ପାଇଁ ଯେଉଁ ଆପଣ ଯେଉଁ ମାଟି ହାଣ୍ଡିରେ, ଏଇ ଯେଉଁ ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛନ୍ତି ଡାଲମାଟି, ତ ଆପଣ କ'ଣ କ'ଣ ସବୁ ମାନେ ଆ ପାଇଁ ଦରକାର ହେଇଛି, ଆପଣ ଟିକେ ଆମ ସବସ୍କ୍ରାଇବର ମାନଙ୍କୁ କହିବେ ବା ଫଲୋଅର ମାନଙ୍କୁ କହିବେ। ବହୁତ ସୁନ୍ଦର ଦେଖାଯାଉଛି ମାଟି ହାଣ୍ଡିରେ। କେମିତି କ'ଣ ଲାଗିଲା ଆପଣ ମାଟି ହାଣ୍ଡିରେ ପ୍ରିପେୟାର କରିବା ପାଇଁ? ଆମେ ତ ଦେଖିଛୁ, ଶୁଣିଛୁ ମାଟି ହାଣ୍ଡିରେ ଖାଇବା, କିନ୍ତୁ କେବେ ଦେଖିନୁ, ନିଜ ଭିତରେ ଦେଖିନୁ ମାଟି ହାଣ୍ଡିରେ ରୋଷେଇ ହେଉଛି। ଖାଲି ଯାହା ଭିଡ଼ିଓ ମାଧ୍ୟମରେ ଦେଖିଛୁ। କିନ୍ତୁ ଆଜି ମୁଁ ପ୍ରଥମ ଥର ଦେଖିବାକୁ ପାଇଲି ଯେ ଏଠି ମାଟି ହାଣ୍ଡିରେ ରୋଷେଇ ହେଉଛି। କ'ଣ କ'ଣ ଆପଣଙ୍କୁ ଲାଗିଛି, କ'ଣ କେତେ କଷ୍ଟ କରିବାକୁ ପଡ଼ିଛି?
ଶୁଣ ଶୁଣ ବାବୁ, ମୁଁ ଯେତେବେଳେ ରୋଷେଇ ଶାଳାକୁ ପଶେ, ମୁଁ ମାଟି ହାଣ୍ଡିରେ କରିବାକୁ ବେଶୀ ମୁଁ ଲାଇକ୍ କରେ। କାହିଁକି ନା ଜଗନ୍ନାଥଙ୍କର ମହାପ୍ରସାଦ ମାଟି ହାଣ୍ଡିରେ ହୁଏ। ତେଣୁକରି ମୋତେ ମାଟି ହାଣ୍ଡିରେ ରୋଷେଇ କରି ଖାଇବାକୁ ମଧ୍ୟ ଭଲ ଲାଗେ। ମୋ ଜେଜେ ଜେଜେବୋଉ ମଧ୍ୟ ଭଲ ପାଆନ୍ତି। ସେ ବର୍ତ୍ତମାନ ଜୀବିତ ଅଛନ୍ତି। ସେ ବି ମାଟି ହାଣ୍ଡିରେ ରୋଷେଇ କରି ପଖାଳ କରି, ମଲିଫୁଲିଆ ପଖାଳ କରିକି ଖାଆନ୍ତି।
ଏବେ ତ ଭାଇନା ଜେନେରେସନ୍ ହେଇଗଲାଣି, ସମସ୍ତେ ହାଣ୍ଡି କରେଇ, ବହୁତ ବହୁତ ନନଷ୍ଟିକ୍ କରେଇ ସବୁ ଆସିଲାଣି। ସମସ୍ତେ ସେଥିରେ ରୋଷେଇ କରି ଖାଇବାର ମଜା ନେଉଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି ଯେ ହାଣ୍ଡି, ମାଟି ହାଣ୍ଡିରେ ଗୋଟେ ଅଲଗା ସ୍ୱାଦ ବାହାରିବ ବୋଲି ଆପଣଙ୍କୁ କିଛି?
ମାଟି ହାଣ୍ଡିରେ ପ୍ରାକୃତିକ ସ୍ୱାଦ। ମଣିଷ ମାଟିରୁ ତିଆରି ହେଇଛି, ପଞ୍ଚଭୂତରୁ ତିଆରି ହେଇଛି। ତେଣୁ ପଞ୍ଚଭୂତର ଜିନିଷ, ପଞ୍ଚତତ୍ତ୍ୱ ଭିତ୍ତିକ ଜିନିଷ ହେଉଛି ମାଟି ହାଣ୍ଡି। ସେଇଥିରେ କରି ଖାଇବା ତାର ଟେଷ୍ଟ ବହୁତ ଭିନ୍ନ ଏବଂ ଭଗବାନଙ୍କ ପ୍ରସାଦ ଭଳି ଲାଗେ, ଅମୃତ ତୁଲ୍ୟ ଲାଗେ। ତାକୁ ମାଟି ହାଣ୍ଡିରେ ରୋଷେଇ କରି ସେଥିପାଇଁ ଖାଇବାକୁ ମୁଁ ମଧ୍ୟ ପସନ୍ଦ କରେ, ଲୋକଙ୍କୁ ମଧ୍ୟ ବତାଏ। ଆଉ ମୋର ଏଠି ସହଯୋଗୀ ଅଛି ଆମର ଯଜମାନ ପିଲାଟି ଗେଡ଼ୁ ବୋଲିକି ତା ନାଁ, ଡାକେଟେ ଗେଡ଼ୁ, କିନ୍ତୁ ନାଁ ହେଉଛି ଶ୍ରୀକାନ୍ତ ଯୁକ୍ତ। ଶ୍ରୀକାନ୍ତ ମାନେ ହେଉଛନ୍ତି ନାରାୟଣ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, କାନ୍ତ ହେଉଛନ୍ତି ସ୍ୱାମୀ। ଲକ୍ଷ୍ମୀଙ୍କର ସ୍ୱାମୀ ଅର୍ଥ ଶ୍ରୀକାନ୍ତ। ସିଏ ବହୁତ ବୁଦ୍ଧିମାନ ପିଲା, ବହୁତ ଜ୍ଞାନୀ, ବହୁତ ମାନ୍ୟ ଧର୍ମ କରନ୍ତି। ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରନ୍ତି। ମୋତେ ମଧ୍ୟ ଖୁସି ଲାଗେ। ହେଲେ ସିଏ ଟିକେ
ତାଙ୍କର ଟିକେ ଆଳୁ ଦୋଷ ଅଛି ମୋଟା।
ଭାଇନା, ଆଉ ଗୋଟେ କଥା କହିବି।
ମାନନ୍ତିନି ଆଉ।
ଭାଇନା, ଏଇଟା ଆମର ଗୋଟେ ଫୁଡ଼୍ ବ୍ଲଗ୍ ଚ୍ୟାନେଲ୍। ତ ଆପଣଙ୍କ ଖାଇବା, ଆପଣ ଯାହା ଖାଇବା ଆଜି ପ୍ରସ୍ତୁତ କରୁଛନ୍ତି, ସାରା ଓଡ଼ିଶାବାସୀ ଦେଖିବେ, ବହୁତ ଭଲ ବି କହିବେ। କିନ୍ତୁ ମୁଁ କହିବା କଥା ଭାଇନା, ଏଇ ଯେଉଁ ରୋଷେଇ ଜିନିଷଟା ଆପଣ ମାନେ ଆମେ ଜାଣୁଛୁ ଯେ ସ୍ତ୍ରୀ ଲୋକମାନେ ଭଲ ରୋଷେଇ କରିପାରନ୍ତି। ଗୋଟେ ପୁରୁଷ ଲୋକ ଯେତେବେଳେ ଆସି ରୋଷେଇ କରେ, ତାକୁ ସେଇ ସ୍ତ୍ରୀ ଲୋକ ଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନା ତାକୁ ଇଜି ଲାଗେ?
ନା ନା, ଇଜି ଲାଗିବ ନିହାତି, ଯାହାର ଅଭ୍ୟାସ ଥିବ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଏହାର ଅର୍ଥ ଆମେ ରୋଷେଇ ଶିଖିନାହାନ୍ତି କେହି, ମା ପେଟରୁ ପଡ଼ି କିଛି ଜିନିଷ ଶିଖେନି। ତେଣୁ ଆମେ ରୋଷେଇ ଶିଖିବାକୁ ପଡ଼ିବ, ଦେଖିକିରି ଶିଖିବାକୁ ପଡ଼ିବ, ବୁଝିକିରି ଶିଖିବାକୁ ପଡ଼ିବ, ପଢ଼ିକିରି ବି ଶିଖିବାକୁ ପଡ଼ିବ। ତେଣୁକରି ଶିଖିକିରି କରନ୍ତି। କିନ୍ତୁ ଆମକୁ ଆମ ଗୁରୁ ଯାହା ରୋଷେଇ କରି ବତେଇଛନ୍ତି, ଦେଖେଇଛନ୍ତି, ଆମେ ସେଇ ହିସାବରେ କରୁଛୁ। ଆମେ ପ୍ରଫେସନାଲ ରୋଷେଇଆ ନୁହଁ। ବର୍ତ୍ତମାନ ଆମ ରୋଷେଇରେ ଆମେ ଅଗ୍ରସର ହେଉଛୁ। ଡାଲମା ରେଡ଼ି ହେଇଗଲାଣି, ବର୍ତ୍ତମାନ ବନ୍ଦ କରିଦିଆଗଲା ଗ୍ୟାସ୍।
ଡାଲମା ଆଳୁ।
ପାଇଁ ଜଷ୍ଟ ଟିକେ ଫୁଡ଼୍ କଲର୍ ଆପଣମାନଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ, କାରଣ ଖଟାର ଟିକେ ନାଲି ଦେଖାଯିବା ପାଇଁ। ଆଉ ଖଟାର ନାଲି ଦେଖାଗଲେ ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କୁ ପ୍ରଥମେ ହଳଦୀ, ତାପରେ ଲଙ୍କା ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ତାପରେ ଟିକେ ଫୁଡ଼୍ କଲର୍। ସ୍ୱାଦ ଅନୁସାରେ ଆପଣ ଟିକେ ଲୁଣ ପକାଇବା ପାଇଁ ପଡ଼ିବ। ସେଥିରେ ହେଙ୍ଗୁ ମଧ୍ୟ ଟିକେ ଆଡ଼୍ କରିବେ। ଜାଣିନି, କିନ୍ତୁ ଆଜି ନୂଆ ପ୍ରକାର ଦେଖିଲି, ବହୁତ ଶିଖିବାକୁ ବି ମିଳୁଛି। ଏଟା କ'ଣ ଆମ୍ବୁଲ ଖଟା? ଆଉ ଟିକେ ଖଟା ହେବା ପାଇଁ ଆମ୍ବୁଲ ପକାଇବା ନିହାତି ଦରକାର। ଏଟା ହେଉଛି ଭାଇନାଙ୍କର ମହଲ। ଭାଇନା ଏବେ ରେଡ଼ି ହେଉଛନ୍ତି। ଟିକେ ଆମର ଲାଇଟ୍ ଚାଲିଗଲା ତ। ଦେଖିପାରୁଥିବେ, ଏଇଟା ହେଉଛି ଆମ ସନାତନ ଭାଇନାଙ୍କ ଘର। ସନାତନ ଭାଇନା ପୂଜା ପାଠ ଉପରେ ସବୁଥିରେ ପାରଙ୍ଗମ। ଏଇଟା ହେଉଛି ତାଙ୍କର ମାନପତ୍ର, ଜୟ ଜଗନ୍ନାଥ ବୈଦିକ ରତିକ ପରିଷଦ, ଭୁବନେଶ୍ୱର।
ଏଇଟା ଟ୍ରଫି।
ଏଇଟା ହେଉଛି ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ।
ଆଉ ଗୋଟେ ରହିଲା।
ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଭାଇନାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି ମାନପତ୍ର ଦ୍ୱାରା। ଆପଣ ଦେଖିପାରୁଥିବେ, ଭାଇନା ବହୁତ ବିଦ୍ୟାର ଅଧିକାରୀ। ଆଉ ନିଜେ ବି ରୋଷେଇ ଭଲ କରିପାରନ୍ତି, ନିଜେ ବି ଭଲ ମନ୍ତ୍ର କରି ଭଲ ପଢ଼ିପାରନ୍ତି। ଏଇଟା ହେଉଛି ଭାଇନାଙ୍କ ଘର। ଏଇଟା ହେଉଛି ଭାଇନାଙ୍କର ଟ୍ରଫି, ଯେଉଁଟାକି ମିଳିଥିଲା ତାଙ୍କୁ ଭାଇନାଙ୍କୁ।
ଓଡ଼ିଶା।
ଓଡ଼ିଶା କାର୍ଡ଼।
ସ୍କାର୍ଟ ବା ଲେଖା ହେଇଛି।
ହଁ।
ସ୍କାର୍ଟ ଆୱାର୍ଡ ସେରିମନି 2000।
ଦେଖିବୁ, ଭାଇନା ବି ପୁରା ରେଡ଼ି ଭାଇନାଙ୍କ ଇଏରେ।
ଭାଇନା କଣ କହୁଛନ୍ତି?
ଭାଇନା, ଗୋଟେ ବ୍ରାହ୍ମଣଙ୍କୁ ବ୍ରାହ୍ମଣ ଦେଖିବାକୁ ହେଲେ ମାଳି ପିନ୍ଧିବା କ'ଣ ନିହାତି ଆବଶ୍ୟକ?
ମାଳିଟା କାହିଁକି ବ୍ରାହ୍ମଣ ପିନ୍ଧନ୍ତି, ତାର ଅର୍ଥ ଅଛି।
ଆଜ୍ଞା, କୁହନ୍ତୁ। ସେଇ ଅର୍ଥ କହିଲେ ଟିକେ ବୁଝିବା।
ବ୍ରାହ୍ମଣ ମାଳି ଏଇଥିପାଇଁ ପକେଇଥାଏ, ଯଦି ସେ ରୁଦ୍ରାଭିଷେକ କରିବାକୁ ଯାଉଛି, ରୁଦ୍ରାଭିଷେକ ରୁଦ୍ରମାଳି ନିହାତି କରିବା ଦରକାର। ତ୍ରିପଣ୍ଡ ଚିତା ନିହାତି କାଟିବା ଦରକାର ନା। ରୁଦ୍ରଙ୍କର ଦାସତ୍ୱ କରିବାକୁ ଯାଉଛି, ରୁଦ୍ରଙ୍କୁ ସେବା କରିବାକୁ ଯାଉଛି, ମାନେ ସେଇଭଳି ହେବା ଦରକାର। ତେଣୁକରି ସେ ସେଇଭଳି ବେଶ ନେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ମାଳି କାହିଁକି ବ୍ରାହ୍ମଣ ପକାଏ ନା, ମାଳି ପକଉଛି, 108 ମାଳି ପକେଇଲା, କୌଣସି ଦେବତାଙ୍କୁ 108 ଆହୁତି ପ୍ରଦାନ କରିବାକୁ ପଡ଼ିବ। ସେ କ'ଣ ଆଙ୍ଗୁଠିରେ ଗଣିବ କି? ଆଙ୍ଗୁଠିରେ ଗଣିଲେ ହିସାବ କରିପାରିବନି। ତେଣୁକରି ସେ ପ୍ରତ୍ୟେକ ଗୋଟିଏ ଲେଖା ମାଳି ହାତରେ ଗଡ଼େଇବ। ବାମ ହାତରେ ଗୋଟିଏ ଆହୁତି ଦେଲା, ସ୍ୱାହା କହିବ, ଗୋଟିଏ ମାଳି ଗଡ଼େଇବ, ସ୍ୱାହା କହିବ, ଗୋଟିଏ ମାଳି ଗଡ଼େଇବ। ଇଏ ହେଉଛି ତାର ନିୟମ। ସେଥିପାଇଁ ବେକରେ ମାଳିଟିଏ ସେ ପକେଇଥାଏ। ସୁନ୍ଦର ଲାଗିବା ସହିତ ତିନି ପ୍ରକାର କାମ ହେଇଥାଏ। ଯଦି ଚନ୍ଦନ ମାଳି ପକଉଛି, ଦେହକୁ ମଧ୍ୟ ଉପକାରୀ। ସ୍ଫଟିକ ମାଳି ପକେଇଛି। ମୁଁ ଏଠି ସ୍ଫଟିକ ମାଳି, ଅରିଜିନାଲ ସ୍ଫଟିକ ମାଳି ପକେଇଛି। ମୋର ଜଣେ ଯଜମାନ ଦେଇଛନ୍ତି 1200 ଟଙ୍କା ଦାମ। ସେତେବେଳେ ମୁଁ ଦେଇଥିଲି 2016 ମସିହାରେ 1200 ଟଙ୍କା ଦାମ, ତାପରେ ହାଇଦ୍ରାବାଦରୁ ଆଣିଥିଲି। ତେଣୁକରି ଏମିତି ପ୍ରକାର ହିସାବରେ ବ୍ରାହ୍ମଣ ମାଳି ପକାଏ। ମାଳି ନିହାତି ପକେଇବା ଦରକାର ଅଛି, ତାର କାର୍ଯ୍ୟ ପାଇଁ ହିଁ ଦରକାର ବୋଲିକି। ଆମେ ଯଦି ଗାଡ଼ିଟା ଚଲାଉଛନ୍ତି, ଗାଡ଼ି ଆମକୁ ଚଲେଇବା ନିହାତି ଦରକାର, କାହିଁକିନା ଆମ ଟାଇମରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ସିଏ ବ୍ରାହ୍ମଣ ମାଳି ପକଉଛି ତାର ନିଜ କାର୍ଯ୍ୟ ପାଇଁ।
ବହୁତ ବଢ଼ିଆ ଉତ୍ତର ଦେଲେ ଭାଇନା, ମୁଁ ବହୁତ ଖୁସି। ଏବେ ଟାଇମ୍ ହେଇଗଲାଣି, ଦେଖିବା ଲୋକମାନେ କେମିତି, ମାନେ ଆମେ ଯେଉଁ ମାଟି ହାଣ୍ଡିରେ ପ୍ରସ୍ତୁତ କରିଛେ ଖାଇବା, ତାର ସ୍ୱାଦ କେମିତି ଅଛି, ଆପଣ ଚାଖିକି ନିହାତି ଆମ ଦର୍ଶକମାନଙ୍କୁ କହିବେ।
ନିହାତି।
ଆଉ ଯଦି ଭାଇନା ଆସିବେ ଆଉ ମାଟି ହାଣ୍ଡି ଭାତ ଆଉ ମାଟି ହାଣ୍ଡି ଡାଲମାର ଟେଷ୍ଟ ଜଣେଇବେ। ଆପଣମାନେ ଖାଲି ଅପେକ୍ଷା କରନ୍ତୁ।
ତ।
ଇଏ ଖାଏ ବ୍ରାହ୍ମଣଙ୍କ ଗଣ୍ଡି। ମନେ ରଖ, ଚଣ୍ଡୀ କ'ଣ? ଚଣ୍ଡୀ ପାଠ ପଢିଲୁ, ଚଣ୍ଡୀ ଜପ କଲୁ ଚଣ୍ଡୀ, ତାହେଲେ ସେଟା ଚଣ୍ଡୀ। ସପିଣ୍ଡି, 12 ପତ୍ର ଭୋଜି ଯିଏ ପକଉଛି, ପୁଷ୍କର ହୋମ ଯିଏ କରୁଛି, ସେଟାକୁ ସପିଣ୍ଡି କୁହାଯାଏ। କୁଷାଣ୍ଡି କ'ଣ ନା ପ୍ରତ୍ୟେକ ହୋମରେ କୁଷାଣ୍ଡି କରାହେଉଛି। ପ୍ରତ୍ୟେକ ବ୍ରାହ୍ମଣ ହୋମ କରୁଛି, କୁଷାଣ୍ଡି କରେ। ସେ ଯେଉଁ କୁଶଟା ପୋଡ଼ିକି ପକେଇ ଦିଅନ୍ତି, ଅର୍ଥ ସେ କାଠରେ ଯଦି ଉଇ ପିମ୍ପୁଡ଼ି କାୟା ଥବ, ସେ ଭୁଲ। ତାର ମନ୍ତ୍ର ଅଛି। ମନ୍ତ୍ର କ'ଣ? ଓମ୍ କ୍ରବ୍ୟାଦମଗ୍ନି ପ୍ରହିଣମି ଦୂରମ ଯମରାଜ୍ୟ ଗଛି ତୁରି ପ୍ରବାହ। ପ୍ରଭୁ, ଆମର କିଛି ଦୋଷ ନାହିଁ, ହେ ଯମ ଦେବତା, ତା ଭିତରେ କୌଣସି ଜୀବଜନ୍ତୁ ଯଦି ଥାଏ, ତାହେଲେ ତୁମେ ଆମକୁ କ୍ଷମା କର ପ୍ରଭୁ, ଆମ ଦୋଷ ନାହିଁ। ସେଇ ମନ୍ତ୍ର ବୁଝିପାରୁଛୁ? ଚଣ୍ଡୀ, ସପିଣ୍ଡି, କୁଷାଣ୍ଡି, ଇଏ ଖାଏ ବ୍ରାହ୍ମଣ ପଗଣ୍ଡି। ଠିକ ଠିକ ବିଧି ବିଧାନରେ କରିବା ଦରକାର। ବ୍ରାହ୍ମଣ ମନକୁ ଗୁରୁ ହବ କି ନାହିଁ ଜାଣିବା ଦରକାର। ତମ ଲକ୍ଷ୍ମୀ ଭାଇନା ଭଳିଆ ଆମେ ଭାଇନା ଚଳୁ କରିବେ। ହଁ, ବାଢୁନ ବାଢି କ'ଣ ତମ ଅସାଙ୍ଗେ ଥିଲା କ'ଣ?
ହଁ, କାଇଁ ଚଳୁ ନାହିଁ ଯେ ଭାଇ।
ଓಂ ବ୍ରହ୍ମଣେ ସ୍ୱାହା, ଚିତ୍ରଗୁପ୍ତାୟ ସ୍ୱାହା, ବ୍ରହ୍ମଣେ ନମ, ଚିତ୍ରଗୁପ୍ତାୟ ନମ, ଧର୍ମରାଜାୟ ନମ, ଚିତ୍ରଗୁପ୍ତାୟ ନମ, ଧର୍ମରାଜାୟ ସ୍ୱାହା, ଚିତ୍ରଗୁପ୍ତାୟ ସ୍ୱାହା, ବ୍ରହ୍ମଣେ ସ୍ୱାହା।
ଓକେ।
ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା।
ଭାଇନା, କେମିତି ହେଇଛି?
କଣ ଦବ?
ମସ୍ତ, ବଢ଼ିଆ ହେଇଛି।